ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଗକୁ ଡିସେମ୍ବର 9 ତାରିଖରେ ପ୍ରଥମ ଟି20 ମ୍ୟାଚ୍ କଟକ ବାରବାଟୀରେ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକାର ମ୍ୟାଚ୍ ଖେଳାଯିବ। ତେବେ ଏହି ମ୍ୟାଚ୍ ଲାଗି ଆପଣ କିପରି ଅନଲାଇନରେ ଟିକେଟ୍ କାଟିବେ, ତାର ଭିଡ଼ିଓ ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇଛି ଏବଂ ସେହି ଭିଡ଼ିଓରେ ଅନେକ ଫ୍ରେଣ୍ଡ ରହିଛନ୍ତି ଯେଉଁମାନେ କି ଟିକେଟ୍ର ପ୍ରାଇସ୍ ପଚାରୁଛନ୍ତି, ତା ସହିତ କେଉଁ ଗ୍ୟାଲେରୀରେ ବା କେଉଁଠାରେ ବସିଲେ ସବୁଠାରୁ ଭଲ ଭ୍ୟୁ ରହିବ, ମ୍ୟାଚ୍କୁ ଭଲ ଭାବେ ଦେଖିପାରିବେ, ତା ସହିତ ଆପଣ କେଉଁ ଟାଇମ୍ରେ ବୁକ୍ କରିବେ, ତା'ର ଡିଟେଲ୍ସ ବହୁତ ପ୍ରଶ୍ନ ପଚାରୁଛନ୍ତି। ଆଜି ଡିଟେଲ୍ସ ଆପଣଙ୍କୁ ଅପଡ଼େଟ୍ ମୁଁ ଦେଇଦେବି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହାକି ଏହି ମାସର ଶେଷ ଆସିଲାଣି, 27-28 ତାରିଖ ହୋଇଗଲାଣି, କିନ୍ତୁ ଏବେ ସୁଦ୍ଧା ଓସିଏ, ଓଡ଼ିଶା କ୍ରିକେଟ ଆସୋସିଏସନ୍ କୌଣସି ବି ଅପଡ଼େଟ୍ ଆଣିନି ଟିକେଟ୍ର ପ୍ରାଇସ୍କୁ ନେଇ। କିନ୍ତୁ ଗତ ବର୍ଷ ଅପେକ୍ଷା ଏହି ବର୍ଷ ଯାହାକି ଟିକେଟ୍ର ପ୍ରାଇସ୍ କମିବ, ଯେତେ ବି ଟଙ୍କା ଥିଲା ତାଠାରୁ 200ରୁ 300 ଟଙ୍କା ମଧ୍ୟ କମିପାରେ। ଆଉ ଯଦି ଆମେ ଟିକେଟ୍ର ପ୍ରାଇସ୍ ଅନୁମାନ କରି କହିବା, ତାହେଲେ ମୁଁ ଯେଉଁଭଳି କହୁଛି ସେହି ରେଞ୍ଜରେ ହିଁ ଟିକେଟ୍ର ପ୍ରାଇସ୍ ରହିବ। ଏବଂ ତାହା ସହିତ ଆପଣ କଟକ ବାରବାଟୀରେ କେଉଁ ଗ୍ୟାଲେରୀ ବା କେଉଁ ସ୍ପେଶିଆଲ ଇନକ୍ଲୋଜର ହେଉ, ପାଭିଲିୟନ ହେଉ, କର୍ପୋରେଟ୍ ବକ୍ସ ହେଉ, ଏସି ବକ୍ସ ହେଉ, କେଉଁଠିରେ ବସିଲେ ସବୁଠାରୁ ଭଲ ଭ୍ୟୁ ରହିବ, ତାହା ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଆଉ ଯଦି ଟିକେଟ୍ କାଟିବାର ପ୍ରୋସେସ୍ ଜାଣିନାହାନ୍ତି, ତାହେଲେ ଆମ ଚ୍ୟାନେଲରେ ତା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇଛି, ଆପଣ ଯାଇ ଦେଖିପାରିବେ ବା ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିପାରିବେ "କଟକ ବାରବାଟୀ ଷ୍ଟାଡିୟମ କ୍ରିକେଟ ଟିକେଟ୍ ବୁକିଂ", ଆମ ଭିଡ଼ିଓ ଆସିଯିବ, ଆପଣ ଡାଇରେକ୍ଟ ଦେଖିପାରିବେ। ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣଙ୍କୁ କହି ରଖୁଛି, ଲାଷ୍ଟ ଟାଇମ୍ ଫେବୃଆରୀରେ ଯାହାକି ସେକେଣ୍ଡ ଓଡିଆଇ ମ୍ୟାଚ୍ ରହିଥିଲା ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର, ସେହି ମ୍ୟାଚ୍ରେ କଟକ ବାରବାଟୀ ଷ୍ଟାଡିୟମର କେଉଁ ଗ୍ୟାଲେରୀର ବା ସ୍ପେଶିଆଲ ଇନକ୍ଲୋଜର ହେଉ, ଏସି ବକ୍ସ ହେଉ, ପାଭିଲିୟନ ହେଉ, କର୍ପୋରେଟ୍ ବକ୍ସ ହେଉ, କେତେ ଟଙ୍କା ମୂଲ୍ୟ ରହିଥିଲା ତାହା କହୁଛି ଏବଂ କେତେ ଟଙ୍କା ଆପ୍ରୋକ୍ସିମେଟଲି ଯାହାକି ଆଗାମୀ ସାଉଥ ଆଫ୍ରିକା ଭର୍ସେସ୍ ଇଣ୍ଡିଆ ପ୍ରଥମ ଟି20 ମ୍ୟାଚ୍ର ପ୍ରାଇସ୍ ରହିବ, ଟିକେଟ୍ ମୂଲ୍ୟ ରହିବ, ମୁଁ ଆପଣଙ୍କୁ କହିବି। ଏହି ପ୍ରାଇସ୍ ରେଞ୍ଜରେ ହିଁ ଟିକେଟ୍ ମୂଲ୍ୟ ରହିବ, ୟାଠାରୁ ଅଧିକ ଜମାରୁ ହେବ ନାହିଁ। ଆପଣ ଏତିକି ଆମାଉଣ୍ଟର ପଇସା ହିଁ ଆପଣଙ୍କର ୱାଲେଟ୍ରେ ରଖିପାରିବେ, ଯାହାଦ୍ୱାରା ଆପଣ ଟିକେଟ୍ ମଧ୍ୟ କାଟିପାରିବେ। ପ୍ରଥମତଃ ଦେଖନ୍ତୁ, ଯାହାକି ସବୁଠାରୁ ବେଷ୍ଟ ଭ୍ୟୁ ଷ୍ଟାଡିୟମର ଯଦି କହିବା, ତାହେଲେ ଯଦି ଆପଣ କମ୍ ବଜେଟରେ ଆପଣ ମ୍ୟାଚ୍ ଦେଖିବାକୁ ଚାହାନ୍ତି, ତାହେଲେ ବେଷ୍ଟ ଭ୍ୟୁ ରହିବ ଗ୍ୟାଲେରୀ ନମ୍ବର 1, ଗ୍ୟାଲେରୀ ନମ୍ବର 3 ଏବଂ ଗ୍ୟାଲେରୀ ନମ୍ବର 5। ଲାଷ୍ଟ ଟାଇମ୍ ମୁଁ ଗ୍ୟାଲେରୀ ନମ୍ବର 5ରେ ବସିଥିଲି, ବହୁତ ବଢ଼ିଆ ଭ୍ୟୁ ଥିଲା। ବର୍ତ୍ତମାନ ସମୟରେ ମଧ୍ୟ ଆଗକୁ ଟି20 ମ୍ୟାଚ୍ ଯେଉଁ ହେବ, ମୁଁ ଗ୍ୟାଲେରୀ ନମ୍ବର 5ରେ ବସିବାକୁ ଆପଣଙ୍କୁ ରିକମେଣ୍ଡ କରିପାରିବି। ତା ସହିତ ଗ୍ୟାଲେରୀ ନମ୍ବର 1 ଏବଂ ଗ୍ୟାଲେରୀ ନମ୍ବର 3ରେ ମଧ୍ୟ ବସିପାରିବେ। ଗ୍ୟାଲେରୀ ନମ୍ବର 1 ଏବଂ ଗ୍ୟାଲେରୀ ନମ୍ବର 3 ଓଡିଆଇ ସିରିଜରେ 1100 ଟଙ୍କା ଥିଲା କଟକ ବାରବାଟୀର, କିନ୍ତୁ ବର୍ତ୍ତମାନ ସମୟରେ ଟିକେଟ୍ର ପ୍ରାଇସ୍ କମିବ, ଏ ପ୍ରାଇସ୍ଟି 900ରୁ 1100 ମଧ୍ୟରେ ରହିବ। ଆଉ ଯଦି ଗ୍ୟାଲେରୀ ନମ୍ବର 2 ଏବଂ ଗ୍ୟାଲେରୀ ନମ୍ବର 4 ଦେଖିବା, ତାହେଲେ ଓଡିଆଇରେ ଏହି ଗ୍ୟାଲେରୀର ପ୍ରାଇସ୍ 900 ଟଙ୍କା ଥିଲା, ବର୍ତ୍ତମାନ ସମୟରେ ଏହାର ପ୍ରାଇସ୍ ମଧ୍ୟ କମିବ, ଏହାର ପ୍ରାଇସ୍ 700ରୁ 900 ଟଙ୍କା ରହିବ। ଏଥିସହିତ ଗ୍ୟାଲେରୀ ନମ୍ବର 5, ଯାହାକି 1200 ଟଙ୍କା ଥିଲା, ଏହି ଗ୍ୟାଲେରୀର ପ୍ରାଇସ୍ 1000ରୁ 1200 ମଧ୍ୟରେ ହିଁ ରହିବ। ଏବଂ ଗ୍ୟାଲେରୀ ନମ୍ବର 7 ସବୁଠାରୁ ବହୁତ ଡିଷ୍ଟାନ୍ସରେ ରହିଛି ଏବଂ ଟପ୍ରେ ରହିଛି। ଏହି ଗ୍ୟାଲେରୀର ପ୍ରାଇସ୍ ସବୁଠାରୁ କମ୍ ପ୍ରାଇସ୍ ରହିଥାଏ, ଯାହାକି 700 ଟଙ୍କା ଥିଲା ଓଡିଆଇରେ, ବର୍ତ୍ତମାନ ସମୟରେ ଏହି ଗ୍ୟାଲେରୀର ପ୍ରାଇସ୍ 500ରୁ 700 ମଧ୍ୟରେ ହିଁ ରହିବ। ଏବଂ ଏଥିସହିତ ଯଦି କହିବା, ତାହେଲେ ସ୍ପେଶିଆଲ ଇନକ୍ଲୋଜର ଯାହାକି 6000 ଥିଲା, ବର୍ତ୍ତମାନ ସମୟରେ 5000 କିମ୍ବା 5500 ଭିତରେ ହିଁ ଏହି ସ୍ପେଶିଆଲ ଇନକ୍ଲୋଜରର ପ୍ରାଇସ୍ ରହିଯିବ। ତା ସହିତ ଏସି ଗ୍ୟାଲେରୀ ମଧ୍ୟ 8000 ଥିଲା ଓଡିଆଇରେ, ବର୍ତ୍ତମାନ ସମୟରେ 6ରୁ 7000 ଭିତରେ ଆପଣଙ୍କୁ ଯାହାକି ଏସି ଗ୍ୟାଲେରୀର ପ୍ରାଇସ୍ ମିଳିଯିବ। ତା ସହିତ ନ୍ୟୁ ପାଭିଲିୟନ 10,000 ଥିଲା, ବର୍ତ୍ତମାନ ସମୟରେ ଏହାର ମୂଲ୍ୟ 8ରୁ 9,000 ଟଙ୍କାରେ ଆପଣ ଯାହାକି ପାଇପାରିବେ। ତା ସହିତ କର୍ପୋରେଟ୍ ବକ୍ସ ରହିଛି, ଯାହାକି 20,000 ଥିଲା, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ 16ରୁ 18,000 ଟଙ୍କା ଯାହାକି କର୍ପୋରେଟ୍ ବକ୍ସ ପ୍ରଥମ ଟି20 ମ୍ୟାଚ୍ ବାରବାଟୀ ମ୍ୟାଚ୍ରେ ଆପଣଙ୍କୁ ପ୍ରାଇସ୍ ରେଞ୍ଜ ମିଳିଯିବ। ତ ଫ୍ରେଣ୍ଡସ୍, ଏହିଭଳି ଭାବେ ମୁଁ ଯାହା ବି କହିଲି, ଗତ ଓଡିଆଇର ପ୍ରାଇସ୍ ରେଞ୍ଜକୁ ନେଇକରି ଯାହା ବି ଥିଲା ତାଠାରୁ କିଛି କମ୍ କରି ମୁଁ ଆପଣଙ୍କୁ କହିଛି। ନିହାତି ରୂପେ ଏହିଭଳି ହିଁ ପ୍ରାଇସ୍ ରହିବ। ତା ସହିତ ଅପଡ଼େଟ୍ ଆସିବା ପରେ, ଆପଣ ଯଦି ଭିଡ଼ିଓଟି ଦେଖୁଛନ୍ତି, ଅପଡ଼େଟ୍ ବର୍ତ୍ତମାନ ସମୟରେ 27 ତାରିଖ ହୋଇଗଲାଣି, ଅପଡ଼େଟ୍ 30 ତାରିଖରେ ଆସିପାରେ। ତାହେଲେ ଅପଡ଼େଟ୍ ଆସିବା ପରେ ମୁଁ ତୁରନ୍ତ ମୋର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସମସ୍ତ ଗ୍ୟାଲେରୀ ଏବଂ ସ୍ପେଶିଆଲ ଇନକ୍ଲୋଜର ହେଉ, ଏସି ବକ୍ସ ହେଉ, ସମସ୍ତର ଯାହାକି ପ୍ରାଇସ୍ ମୁଁ ଆପଣଙ୍କୁ ଦେଇଦେବି, ଆପଣ ଡାଇରେକ୍ଟ ଦେଖି ମଧ୍ୟ ଜାଣିପାରିବେ।
ଗ୍ୟାଲେରୀ ନମ୍ବର 2 ଏବଂ ଗ୍ୟାଲେରୀ ନମ୍ବର 4 ମଧ୍ୟ ଟିକେଟ୍ କାଟିପାରିବେ। ଟିକେ ଡିଷ୍ଟାନ୍ସ ରହିବ, କିନ୍ତୁ ପ୍ଲେୟାରମାନଙ୍କୁ ଆପଣ ଭଲ ଭାବରେ ଦେଖିପାରିବେ। କିନ୍ତୁ 1, 3 ଏବଂ 5 ବହୁତ ବଢ଼ିଆ ରହିବ। ଆଉ ସବୁଠାରୁ ବେଷ୍ଟ ଭ୍ୟୁ ରହିବ ସ୍ପେଶିଆଲ ଇନକ୍ଲୋଜର, ଯାହାକି ସ୍ପେଶିଆଲ ଇନକ୍ଲୋଜର ପ୍ରାଇସ୍ ଟିକେ ଅଧିକ ରହିବ। ସ୍ପେଶିଆଲ ଇନକ୍ଲୋଜର ଲାଷ୍ଟ ଟାଇମ୍ ପ୍ରାଇସ୍ ଥିଲା, ଆପଣଙ୍କୁ ମୁଁ ଏଠାରେ କହି ରଖୁଛି, ସ୍ପେଶିଆଲ ଇନକ୍ଲୋଜରର 6000 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ଏହା କମି 5000 ଟଙ୍କା ମଧ୍ୟ ହୋଇଯିବ। ସବୁଠାରୁ ବେଷ୍ଟ ଭ୍ୟୁ ରହିବ ଯଦି ଆପଣ ସ୍ପେଶିଆଲ ଇନକ୍ଲୋଜରରେ ବସିବେ। ଗ୍ରାଉଣ୍ଡର ପାଖରେ ସ୍ପେଶିଆଲ ଇନକ୍ଲୋଜର ରହିବ। ତା ସହିତ ହାଇ ବଜେଟର ଯାହାକି ରହିଛି କର୍ପୋରେଟ୍ ବକ୍ସ ଏବଂ ପାଭିଲିୟନ ମଧ୍ୟ ଆପଣ ଟିକେଟ୍ କାଟି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଡିଟେଲ୍ସ ଅପଡ଼େଟ୍, ଆପଣଙ୍କର ପ୍ରାଇସ୍ କେତେ ରହିବ। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର କିଛି ବି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।